ଟନ୍ ପିଛା 10% ବୃଦ୍ଧି ନେଇ କାଳିଆପାଣି ଥାନାରେ ଲିଖିତ ଅଭିଯୋଗ କଲେ ସୁକିନ୍ଦା ମିନେରାଲ ଟ୍ରକ୍ ଓନର୍ସ ଆସୋସିଏସନ। ସୂଚନା ମୁତାବକ, 15/10/2025 ତାରିଖରେ ଯାଜପୁର ଜିଲ୍ଲା ସୁକିନ୍ଦା କ୍ରୋମ୍ ଭ୍ୟାଲିରେ ଥିବା ସମସ୍ତ ପରିବହନ ଠିକାଦାରମାନଙ୍କ ସହିତ ଭୁବନେଶ୍ୱରଠାରେ ସୁକିନ୍ଦା ବିଧାୟକ ତଥା ସମବାୟ, ହସ୍ତତନ୍ତ୍ର, ହସ୍ତଶିଳ୍ପ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିବା ବୈଠକ ଅନୁଯାୟୀ 24/12/2025 ତାରିଖଠାରୁ ସୁକିନ୍ଦା କ୍ରୋମ୍ ଭ୍ୟାଲିରେ ଥିବା ଖଣିଗୁଡ଼ିକରୁ କ୍ରୋମାଇଟ୍ ପରିବହନ ପାଇଁ 10 ଚକିଆ, 12 ଚକିଆ ଏବଂ 14 ଚକିଆ ଟ୍ରକ୍ ଭଡ଼ା ବାବଦରେ ପ୍ରଚଳିତ ଦରଠାରୁ 10% ଅଧିକ ଦେବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏହା ମଧ୍ୟରେ 2 ମାସରୁ ଅଧିକ କାଳ ବିତିଯାଇଥିଲେ ମଧ୍ୟ ପରିବହନ ଠିକାଦାରମାନେ ଏହାକୁ କାର୍ଯ୍ୟକାରୀ କରୁନଥିବା ଅଭିଯୋଗ ହୋଇଛି। ଫଳରେ ଗାଡ଼ି ମାଲିକମାନେ ଆର୍ଥିକ ଦୁଃସ୍ଥିତି ମଧ୍ୟରେ ଗତି କରିବା ସହିତ ଅନେକ ଗାଡ଼ିକୁ ଅର୍ଥ ଲଗାଣକାରୀ ସଂସ୍ଥାମାନେ ଟାଣି ନେଉଛନ୍ତି ଏବଂ କିଛି ଗାଡ଼ି ମାଲିକ ଗାଡ଼ି ବିକ୍ରି କରିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ଏପରି କିଛି ଅଭିଯୋଗ ଆଣି ଆଜି କାଳିଆପାଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ସୁକିନ୍ଦା ମିନେରାଲ ଟ୍ରକ ଓନର୍ସ ଆସୋସିଏସନ।
ମୁଁ ଆଶିଷ କୁମାର ଜେନା, ଭାଇସ୍ ପ୍ରେସିଡେଣ୍ଟ, ଓଡ଼ିଶା ଟ୍ରକ୍ ଓନର ଆସୋସିଏସନ, କାଳିଆପାଣି। ଆଜି ଆମେ ଥାନାରେ ଲିଖିତ ଅଭିଯୋଗ କରିଛୁ, ଯେଉଁ ଡିସେମ୍ବର ଯେଉଁ ମାସରେ ଯେଉଁ ମନ୍ତ୍ରୀଙ୍କ ଉପସ୍ଥିତିରେ ଟ୍ରାନ୍ସପୋର୍ଟ ସହ ଗୋଟେ ବୈଠକ ହୋଇଥିଲା, ଯେଉଁ 10% ବଢ଼ିଛି ବୋଲି, ତାହା ଏପର୍ଯ୍ୟନ୍ତ ମାଲିକମାନଙ୍କ ପାଖରେ ପହଞ୍ଚିଲା ନାହିଁ। ମାଲିକମାନେ ଠିକ୍ ରେଟ୍ ପାଉନାହାନ୍ତି, ଟ୍ରାନ୍ସପୋର୍ଟ ମାନେ ଠିକ୍ ରେଟ୍ ସେମାନେ ଦେଉନାହାନ୍ତି, ତା ବଞ୍ଚିତ ରହୁଛନ୍ତି ସାଧାରଣ ମାଲିକମାନେ। ତା ପରିପ୍ରେକ୍ଷୀରେ ଆମେ ଆଜି ଥାନାରେ ଲିଖିତ ଅଭିଯୋଗ କରିଛୁ, ଯେଉଁ ମାଲିକମାନେ କିପରି ତାଙ୍କର ନ୍ୟାଯ୍ୟ ଯେଉଁ ଅଛି ଭଡ଼ା ପଇସା ପାଆନ୍ତୁ ବୋଲି, ସେ ପରିପ୍ରେକ୍ଷୀରେ ଆଜି ଆମେ ଦାବି ଦେଇଛୁ। ଆମେ ଦାବି ଦେଇଛୁ, ଆମେ 15 ଦିନ ଭିତରେ ଯଦି ଏଇ ଦାବି ଫଳପ୍ରଦ ନହେଲା, ତାହେଲେ ଆମେ ଯେତେ ଅଛି ଖଣିଜ ସମସ୍ତ ମାଲିକମାନେ ଆନ୍ଦୋଳନକୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଓହ୍ଲେଇବୁ ବୋଲି ଆମେ ଧାର୍ଯ୍ୟ କରିଛୁ।
ନିର୍ମଳେନ୍ଦୁ ବେହୁରା, ମୁଁ ଜଣେ ସଭ୍ୟ ସୁକିନ୍ଦା ମିନେରାଲ ଟ୍ରକ୍ ଓନର ଆସୋସିଏସନର। ମୁଁ ଏଠି ଆସିବାର ଅଭିପ୍ରାୟ ଏଇକି, ଏ ଗତ 15/10/2025ରେ ଗୋଟେ ବୈଠକ ହେଇଥିଲା ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଟ୍ରାନ୍ସପୋର୍ଟର ଓ ଆସୋସିଏସନ କର୍ମକର୍ତ୍ତାମାନଙ୍କୁ ନେଇ 10% ରେଟ୍ ବଢ଼ିବ ବୋଲି, ଯେ କି ସେଟା ଇଫେକ୍ଟ ହେବା କଥା ଆପଣଙ୍କର 2000, ମାନେ ଆପଣଙ୍କର 24 ଡିସେମ୍ବର 2025ରେ ହେବା କଥା। ଯେଉଁ 2025ରେ ହେବା କଥା, ତାକୁ ବିଗତ 2 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ 10% ରେଟ୍ ବଢ଼ିଲା ନାହିଁ। ବାୟର ମାନେ କହୁଛନ୍ତି ଯେ କି ଆମେ ରେଟ୍ ବଢ଼େଇଛୁ, କିନ୍ତୁ ବାଟରେ ପଇସା ଆମକୁ ମିଳୁନାହିଁ। କିଏ ପଇସା କ'ଣ କରୁଛି ତାର କିଛି ତର୍ଜମା ନାହିଁ। ଆମେ ଚାହୁଁଛୁ 10% ରେଟ୍ଟା ଯଥାଶୀଘ୍ର ଗାଡ଼ି ମାଲିକଙ୍କୁ ଦିଆଯାଉ, ଯାହାକି ନ ମିଳିବା ଫଳରେ ଆମେ ବହୁତ କିଛି ଋଣଗ୍ରସ୍ତ ହେଇକି ଗାଡ଼ି ଟାଣି ନେଇଯାଉଛି ସାଧାରଣ ଗାଡ଼ି ମାଲିକଙ୍କର ଓ ସମସ୍ତେ ବହୁତ ସମ୍ମୁଖୀନ ହେଉଛନ୍ତି ଅସୁବିଧାର। ତେଣୁ ତୁରନ୍ତ ଏଟାକୁ କରାଯାଉ। ଆମେ ଏଟାକୁ ଯେଉଁ ଲେଟର କରିଛୁ, କଲେକ୍ଟରଙ୍କର କରିଛୁ, ଡିଡିଏମ୍କୁ କରିଛୁ ଏବଂ ଏସ୍ପିଙ୍କୁ କରିଛୁ ଓ ଆଜି ଆସିଥିଲୁ କାଳିଆପାଣି ଆଇଆଇସିଙ୍କୁ ଦେବା ପାଇଁ। ଏହାର ଯଥାଶୀଘ୍ର 15 ଦିନ ଭିତରେ ଯଦି ଏ ରେଟ୍ ସାଧାରଣ ଗାଡ଼ି ମାଲିକକୁ ନ ମିଳେ, ତାହେଲେ ସାଧାରଣ ଗାଡ଼ି ମାଲିକମାନଙ୍କୁ ନେଇ ଆମେ ଆନ୍ଦୋଳନ କରିବୁ ବୋଲି ସ୍ଥିର କରିଛୁ।
ଯାଜପୁରରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, G9 Odia.